ଚାଷୀଙ୍କର ଚିନ୍ତା ବଢ଼ାଇଲା ବାତ୍ୟା ମିଗଜୋମ୍। ଅଦିନିଆ ବର୍ଷାରେ ବର୍ଷକ ଯାକର ପରିଶ୍ରମକୁ ରକ୍ଷା କରିବା ପାଇଁ ଚାଷୀ ଏବେ ଉଦ୍ୟମ ଚଳାଇଛି। ବର୍ଷା ଯୋଗୁଁ ଧାନ, କପା, ମାଣ୍ଡିଆ ଭଳି ଫସଲ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଫସଲକୁ କେମିତି ଅମଳ କରି ସୁରକ୍ଷିତ ରଖିବେ, ସେ ନେଇ ଏବେ ଚିନ୍ତାରେ ଚାଷୀ। ତେବେ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଗଜପତି ଜିଲ୍ଲାପାଳ କହିଛନ୍ତି।
ଅଭାବ ଯୋଗୁଁ ଧାନ ଫସଲ ସବୁ ନଷ୍ଟ ହେଇଯାଇଥିଲା। ଫେର ଏବେ ଧାନ କଟା ସମୟରେ ବର୍ଷା ଆସିବା ଯୋଗୁଁ ମେସିନରେ କଟା ହେଉଛି। ବହୁତ ଚାଷୀଙ୍କର ବହୁତ କ୍ଷତି ହେଇଛି। ଇଏ ସମୟରେ ମଧ୍ୟ ବର୍ଷା ଆସିଲେ ବହୁତ ନଷ୍ଟ ହେଇଯିବ ଚାଷୀଙ୍କର, ସେଥିପାଇଁ ମେସିନରେ କଟା ହେଇଯାଉଛି।
ଦୁଇଟି ବ୍ଲକ ଫୋକସ୍ ଏରିଆ ଅଛି, କାଶୀନଗର ଏବଂ ଗୋସାଣୀ। ଏତଦ୍ ବ୍ୟତୀତ ଅଲଗା 5ଟି ବ୍ଲକରେ ମଧ୍ୟ ଆଡଭାଇଜରୀ ହିସାବରେ ଆମର ମାଇକିଂ ଚାଲିଛି। ଯଦି ପରିପକ୍ୱ ହେଇଛି ଧାନ ହଉ କିମ୍ବା ମାଣ୍ଡିଆ ହଉ କିମ୍ବା ମକା ହଉ କିମ୍ବା କପା ହଉ, ତାକୁ ସାଙ୍ଗେ ସାଙ୍ଗେ ପଡ଼ିଆରୁ, ଧାନ ଫିଲ୍ଡରୁ ସଂଗୃହୀତ କରିକି ସେଫ୍ ଜାଗାକୁ ନେବା ପାଇଁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଚାଷୀ ମନରେ ବର୍ତ୍ତମାନ ଛନକା ପଶିଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ସମସ୍ତ ଚାଷୀମାନଙ୍କୁ ବର୍ତ୍ତମାନ ସତର୍କ କରିଦିଆଯାଇଛି ଯେ ଯାହା ସବୁ ଫସଲ ସେମାନେ ବର୍ତ୍ତମାନ ଅମଳ କରୁଛନ୍ତି, ବିଲରେ କଟାଯାଇଥିବା ଧାନକୁ କିଭଳି ଖଳାରେ ନେଇ ସୁରକ୍ଷିତ ରଖିବେ, ତାକୁ ବର୍ତ୍ତମାନ ଜୋରସୋରରେ ପ୍ରୟାସ କରୁଛନ୍ତି ଚାଷୀ। ବର୍ତ୍ତମାନ ଆମେ ଯେଉଁ ମେରାପଲ୍ଲୀ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ଗଜପତି ଜିଲ୍ଲାର ମେରାପଲ୍ଲୀ ଅଞ୍ଚଳ, ଦେଖିପାରୁଥିବେ କେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ତରବରିଆ ଭାବରେ କିଭଳି ଯେଉଁ କଟାଯାଇଥିବା ଧାନକୁ ବିଲରୁ କିଭଳି ସୁରକ୍ଷିତ ନେଇ ଖଳାରେ ରଖିବେ। ଯେହେତୁ ଯଦି ଧାନ ନଷ୍ଟ ହେଇଯାଏ ବର୍ଷାରେ, ତେବେ ଅତ୍ୟଧିକ ପରିମାଣରେ ଯଦି ବର୍ଷା ହୁଏ, ଧାନ ନଷ୍ଟ ହେଲେ ସେମାନେ ବହୁତ କ୍ଷୟକ୍ଷତି ହେବେ। କ'ଣ କହିବେ, କେମିତି କ'ଣ ଶୁଣିଲେ ଆପଣମାନେ ବର୍ତ୍ତମାନ, କେମିତି ଆପଣମାନେ ସବୁ ଧାନ କଟା ହେଇଥିବା ଧାନ କେମିତି ବିଲକୁ ନେଇ ରଖୁଛନ୍ତି, କ'ଣ ସବୁ ସୂଚନା ପାଇଲା, କେମିତି ମନରେ ଭୟ ଅଛି?
ଆଜ୍ଞା, ଯାହା ଏବେ କିଛି ଧାନ ଟିକେ ହେଇଛି, ସେଇଟା ଆମେ କହିବାର ଉଦ୍ଦେଶ୍ୟ ଏବେ ବର୍ଷା ହେବ ବୋଲିକି ଆମେ ବ୍ୟସ୍ତରେ ଆମେ ଖଳାକୁ କେମିତି ନେବୁ, ତାପରେ ପାଲ ଘୋଡ଼ାଘୋଡ଼ି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତ ଏବେ ଦେଖନ୍ତୁ, ଆପଣଙ୍କର ଏଇ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁତ କମ୍ ବର୍ଷା ଯୋଗୁଁ ଏତେ ଭଲ ଧାନ ହେଇନି, କିଛି ଅଞ୍ଚଳରେ ଧାନ ହେଇଛି ନା କ'ଣ?
ହଁ, କିଛି ଅଞ୍ଚଳରେ ତ ଧାନ ହେଇଛି, କିଛି ଅଞ୍ଚଳରେ କିଛି ନାହିଁ। ଆଉ ଆମର ମେରାପଲ୍ଲୀ ପଞ୍ଚାୟତ, ମୋହନା ବ୍ଲକ, ତିନିଘରିଆ ଗ୍ରାମ।
ତ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ମାତ୍ର କିଛି କିଛି ଅଞ୍ଚଳରେ ଯାହା ବି ଧାନ ହେଇଛି, ବର୍ତ୍ତମାନ ସେଇ ଯେଉଁ କଟାଯାଇଥିବା ଫସଲକୁ କିଭଳି ସୁରକ୍ଷିତ ରଖିବେ ତାକୁ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ଯେହେତୁ ଏଇ ଯଦି ନଷ୍ଟ ହେଇଯାଏ, ବର୍ଷକର ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଯିବ। କ'ଣ କହିବେ, କେମିତି କ'ଣ ଆପଣ ଶୁଣିଲେ ଏବଂ କେମିତି ସବୁ ଖଳାକୁ ନେଇକି ଯାଉଛନ୍ତି ଧାନ?
ଆଜ୍ଞା, ନ୍ୟୁଜ୍ ଚ୍ୟାନେଲରେ ଆମେ ଶୁଣିଲୁ ବର୍ଷା ହେବ ବୋଲି ସମ୍ଭାବନା ଅଛି ବୋଲି କହିଲେ। ସେଥିପାଇଁ ବୋଲି ଆମେ କିଛି ତ କିଛି ଧାନ ତ କିଛି ହେଇନଥିଲା, ଏତେ କିଛି ତ କମ୍ କିଛି ହେଇଥିଲା ଅମଳ। ସେଥିପାଇଁ ସେ ଜଲ୍ଦି ଯେତେ ଯଥାଶୀଘ୍ର ଯେମିତିକି ଆମେ ଖଳାରେ ନେଇକି ଆମେ ପାଲ ଫାଲ ଢାକିକି ରଖିବୁ ବୋଲିକି ଆମେ ନେଉଛୁ ଆଜ୍ଞା।
ତ ଆପଣଙ୍କର କେତେ ସବୁ ଅଞ୍ଚଳ ବର୍ତ୍ତମାନ ଧାନ କଟା ସରିଲାଣି ପ୍ରାୟ, ନା ଆଉ କିଛି ଅଛି କାଟିବାର ବାକି ଅଛି?
ନାଇଁ, ଅଛି ଆଜ୍ଞା। ଗାଁରେ ଆମର ତିନି ଘରିଆ, କନ୍ଦକଳା ମେରି ଏ ଅଞ୍ଚଳରେ ଆଉ ଲୁଡୁ ବି ଅଛି ଆଜ୍ଞା ସବୁ। ଆମେ
ସେ ଧାନ ଗୁଡ଼ାକ କାଟି ନାହାନ୍ତି, ବର୍ଷା ପରେ କାଟିବେ ନା କ'ଣ?
ମାନେ କାଟିବାକୁ ବି ଏବେ ବ୍ୟସ୍ତରେ ପୁରା କାଟୁଛନ୍ତି ଆଜ୍ଞା। ତ ଆଉ ପୁରା ପଡ଼ିଯାଇଛି ଧାନ ବି ତ ଏ ବର୍ଷ କିଛି ହେଇନି, କମ୍ କିଛି ହେଇଛି। ଯେଉଁଟା ହେଲେ କମ୍ ଅମଳଟା କିଛି କିଛି ମିଳିବ ବୋଲିକି ଆଉ ଖଳାକୁ ଏମିତି ଜାଗ୍ରତ କରି ସମସ୍ତେ ପୁରା ମାନେ ସ୍ପିଡ଼ରେ କାମ କରୁଛନ୍ତି ଆଜ୍ଞା।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ତରବରିଆ ଭାବରେ କଟାଯାଇଥିବା ଧାନକୁ ବିଲରୁ କିଭଳି ସୁରକ୍ଷିତ ଭାବରେ ବର୍ତ୍ତମାନ ଖଳାରେ ରଖିବେ, ପାଲ ଘୋଡ଼େଇକିରି ବା ପଲିଥିନ୍ ଘୋଡ଼େଇକି ରଖିବେ, ତାକୁ ନେଇ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚାଷୀ ଜୋରସୋରରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ଏ ଦିଗରେ ପ୍ରଶାସନ ମଧ୍ୟ ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ସତର୍କ କରାଯାଇଛି କିଭଳି ଭାବରେ ଯେଉଁ ଫସଲକୁ, ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ଭାବରେ ରଖିବେ। ମେରାପଲ୍ଲୀ ଅଞ୍ଚଳରୁ ମିହିର ଜ୍ୟୋତି, ଓଟିଭି।